ହଠାତ୍ ବଦଳିଗଲା ପାଗ। ଖରା ଉଭାନ ହୋଇଗଲା, ଆସିଗଲା ମେଘ। ବେଶ କିଛି ସମୟ ଜୋରେ ବର୍ଷା। ରାଜଧାନୀରେ ବର୍ଷା ଯୋଗୁଁ ଖରାରୁ ମିଳିଛି କିଛିଟା ତ୍ରାହି। ବଢୁଥିବା ତାତିରୁ ଟିକିଏ ଆରାମ ପାଇଛନ୍ତି ରାଜଧାନୀବାସୀ। ହେଲେ ଅନେକ ସ୍ଥାନରେ ପାଣି ଜମିବାର ଦୃଶ୍ୟ ବି ଦେଖାଯାଇଛି। କାଳବୈଶାଖୀ ପ୍ରଭାବରୁ ଏହି ବର୍ଷା ହୋଇଥିବା ବେଳେ ଏହା ଆହୁରି ବି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କୁହାଯାଇଛି। ଏଥିସହିତ ଭୁବନେଶ୍ୱରରେ ସର୍ବାଧିକ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସକାଳୁ ହେଉଥିଲା ଟାଣ ଖରା, ହଠାତ୍ 12ଟା ବେଳକୁ ଘୋଟି ଆସିଲା କଳାହାଣ୍ଡିଆ ମେଘ। ବଦଳିଗଲା ରାଜଧାନୀର ପାଗ। ବିଜୁଳି ଘଡ଼ଘଡ଼ି ସହ ପବନ ବୋହିବା ପରେ ହେଲା ତୁହାକୁ ତୁହା ବର୍ଷା। ବେଶ୍ ଭଲ ଅସରାଏ ବର୍ଷା। ସମସ୍ତଙ୍କୁ ତ ଭିଜାଇଲା, ରାସ୍ତାଘାଟରେ ପାଣି ସୁଅ ବି ଚାଲିଲା। ଏ ହେଉଛି ଜୟଦେବ ବିହାର ତଳ ରାସ୍ତା। ବର୍ଷା ପାଣିରେ ଏହା ଭରପୁର। ଫ୍ଲାଏଓଭର ବ୍ରିଜ ଉପରେ ବି ଆଣ୍ଠୁଏ ପାଣି। ସାରା ସହରରେ ଅନେକ ଅଞ୍ଚଳରେ ବର୍ଷା ପାଣି। ରବୀନ୍ଦ୍ର ମଣ୍ଡପ, ପାୱାର ହାଉସ୍ ଛକ ସବୁଠି ପାଣି। ହଠାତ୍ ବର୍ଷାରେ ଭିଜିଲେ ସମସ୍ତେ। ଓଦା ହେବାରୁ ରକ୍ଷା ପାଇବାକୁ ଓଭରବ୍ରିଜ, ଦୋକାନ ଯୁଆଡେ ଯିଏ ପାଇଲା ଦୌଡ଼ି ଯାଇ ଅଟକିଗଲା।
ପାଣି ଏଇଠି ଅଣ୍ଟେ ପାଣି। ଏଇଟା ଆଜ୍ଞା ଜୟଦେବ ବିହାରରେ। ଆଉ ନଳା ବନ୍ଦ ହେଇଛି, ଆମେ ନିଜେ କାଢୁଛୁ। ଆଉ କ'ଣ, ଅଟୋ ଷ୍ଟାଣ୍ଡ ତରଫରୁ କାଢୁଛୁ।
ଏଠି ଆମେମାନେ ଯୋଉ ଭଳିଆ ହଇରାଣ ହେଉଛୁ, ଆଜି ଆସିକି 3-4 ବର୍ଷ ପ୍ରାୟ ହଇରାଣ ହେଲୁଣି। କେହି ଆମର କଲେକ୍ଟର ହଉ, ଏମପି ହଉ, ଭଲମନ୍ଦ ହଉ, କେହି ବୁଝୁନାହାନ୍ତି ତ ଆଜି ପର୍ଯ୍ୟନ୍ତ। ବି ଆସୁନାହାନ୍ତି। ଏମିତି ହଇରାଣ ହରକତ ହେଇକି ଆମେ ଏଠି ଚଳୁଛୁ, ଆଉ କ'ଣ କରାଯିବ?
ଦକ୍ଷିଣ ପୂର୍ବ ପଶ୍ଚିମବଙ୍ଗ ଉପରେ ରହିଛି ଘୂର୍ଣ୍ଣିବଳୟ। ସ୍ଥଳଭାଗରୁ 1.5 କିଲୋମିଟର ଉଚ୍ଚ ବାୟୁମଣ୍ଡଳ ଉପରେ ଏହା ରହିଛି। ତେବେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରୁ ଏପରି ବର୍ଷା ହୋଇଛି। ଏଭଳି କାଳବୈଶାଖୀ ପ୍ରଭାବରେ ଘଣ୍ଟାକୁ ଘଣ୍ଟା ଛାଡ଼ି ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ତା ସହ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ମଧ୍ୟ ରହିଛି। ଏଭଳି 2 ଦିନ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ପୂର୍ବାନୁମାନ କରିଛନ୍ତି।
ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ ପ୍ରାୟ ଦକ୍ଷିଣ ପୂର୍ବ ଦିଗରୁ ରହୁଛି ଲୋ ଲେଭେଲରେ, ଆଉ ସ୍ପିଡ୍ ମଧ୍ୟ ଆରାଉଣ୍ଡ 25 not ବା 40 କିଲୋମିଟର ପର ଆୱାର ରହୁଛି। ବୈଶାଖୀର ପ୍ରଭାବ ବି ଉପକୂଳ ପାର୍ଟ, ତା ସହିତ ଯେଉଁ ଆଡ଼ଜଏନିଂ ଆମର ଆଭ୍ୟନ୍ତର ରହୁଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏ ପକେଟରେ ବି ସମ୍ଭାବନା ରହୁଛି। ବର୍ଷା ତ ଆସନ୍ତାକାଲି ଅଳ୍ପ ବହୁତ ରହିବ, ଆଜି ଅପେକ୍ଷା ଆସନ୍ତାକାଲି କମିବ।
ଆଜିର ବର୍ଷା ଗ୍ରୀଷ୍ମରେ ରାଜଧାନୀବାସୀଙ୍କୁ ମୌସୁମୀର ଅନୁଭୂତି ଆଣିଦେଇଛି। ହିଟ୍କୁ ବି ବିଟ୍ କରିଛି ବର୍ଷା ସାଙ୍ଗକୁ ଥଣ୍ଡା ପବନ। ଏହା ପ୍ରି ମନସୁନ୍ ପ୍ରତି ଉତ୍କଣ୍ଠା ବି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।